କି ପରକୀୟା_ପ୍ରୀତିରୁ_ଗୋଷ୍ଠୀ_ସଂଘର୍ଷ ହୋଇଛି। ଏଥିରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସଦର ଥାନା କରମଡିହି ଗୀତାପଡ଼ାରେ ଗତ ମଧ୍ୟରାତ୍ରିରେ ଏ ଅଭାବନୀୟ ଘଟଣା ଘଟିଛି। ଦୁଇ ଯାଯାବର ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷରୁ ୫ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ୩ ଜଣ ମହିଳା ଏବଂ ୨ ଜଣ ପୁରୁଷ ଅଛନ୍ତି। ସଂଘର୍ଷରେ ଆଉ ୨ ଜଣ ଗୁରୁତର ଆହତ ହୋଇ ସୁନ୍ଦରଗଡ଼ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣକାରୀ ଗୋଷ୍ଠୀ ଜଣେ ମହିଳା ଏବଂ ଶିଶୁଙ୍କୁ ନେଇ ଫେରାର ହୋଇଯାଇଥିବା ମଧ୍ୟ ସୂଚନା ମିଳିଛି। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି ଏବଂ ଏସ୍ପି ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରେ ୪ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପରକୀୟା_ପ୍ରୀତିରୁ ଯାଯାବର ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିବା ସୂଚନା ମିଳିଛି।
जो घटना घटिଛି ସଦର ଥାନା ଅନ୍ତର୍ଗତ ଘଟିଛି। ଆଉ ରାତିରେ ଯେତେବେଳେ ପୁଲିସକୁ ଜଣା ପଡ଼ିଲା, ପୁଲିସ ସେଠି ସାଙ୍ଗେ ସାଙ୍ଗେ ଆସିକରିକି ଏରିଆକୁ କର୍ଡନ କରିଛନ୍ତି। 5 ଜଣଙ୍କ ଏଠି ମୃତ୍ୟୁ ହୋଇଛି, ଯାହା ଭିତରେ 2ଟା ମେଲ୍ ଅଛନ୍ତି ଓ 3ଟା ଫିମେଲ୍ ଅଛନ୍ତି। ପୁଲିସ ଆସର୍ଟେନ୍ କରୁଛି କି କେ ଲୋକ ଏମିତି ଘଟଣା ଘଟିଛି। 10 ଜଣ ଏ ଟେଣ୍ଟର और ବି ଅଛନ୍ତି, ଯାହା ଭିତରେ 4 ଜଣଙ୍କ ଚିକିତ୍ସା ଚାଲିଛି ଡିଏଚଏଚ୍ ସୁନ୍ଦରଗଡ଼ରେ। ଆମେ ତାଙ୍କ ସାଙ୍ଗରେ କଥା କରିକି और ଏମିତି ଆସର୍ଟେନ୍ କରିଛୁ କି ଏଠି 4 ଜଣ ଆସିଥିଲେ और ସେ କିଛି ସାର୍ପ ୱେପନରେ ତାଙ୍କ ଉପରେ ପ୍ରହାର କରିଛନ୍ତି। ସେ ସମୟରେ ଯୋଉ ଏଠି ଟେଣ୍ଟରେ କିଛି ଲୋକ ଥିଲେ, ସେ କୋଉଠି ପଳେଇ କରିକି ଦେଖିଛନ୍ତି। ଏକ ଯୋଉ ଇଏ ଘୁମନ୍ତି ଟ୍ରାଇବ କହନ୍ତି ତାଙ୍କ, ସେ ଅଛନ୍ତି। ଏ ଲୋକ ମହାରାଷ୍ଟ୍ର ସେ ବିଲଙ୍ଗ କରୁଛନ୍ତି। ଆମେ ଯେ ଲୋକ ଆକ୍ୟୁଜଡ ଅଛନ୍ତି ତାଙ୍କ ଧରିବା ପାଇଁ କି କୋଉଠି ସେ ମାନେ ପଳେଇଯିବେ, ତା ପାଇଁ ସୁନ୍ଦରଗଡ଼କୁ ଯୋଉ ମେନ୍ ମେନ୍ ସ୍ଥଳ ଅଛି, ବସ୍ ଷ୍ଟପ୍ ଅଛି, ରେଲୱେ ଷ୍ଟେସନ ଅଛି, ଝାରସୁଗୁଡ଼ା ଆଣ୍ଡ ସମ୍ବଲପୁର, ସେଠି ଆଲର୍ଟ କରାହେଇଛି। ଏଠି ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ୍ ଆଉ ଟେକ୍ନିକାଲ ଟିମ୍ ପହଞ୍ଚି ଯାଇଛନ୍ତି। ସେ ଏଭିଡେନ୍ସକୁ କଲେକ୍ସନ କରୁଛନ୍ତି। ଆମେ ନିଶ୍ଚୟ ସେ ଯୋଉ ଏ ଘଟଣା ଘଟିଛି, ଆମେ ଯେ ବି ଲୋକ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା ଚଲାଇଛୁ। ମଝିରେ କିଛି ଡିସ୍ପ୍ୟୁଟ, ଫ୍ୟାମିଲି ଫ୍ୟୁଡ ଅଛି और ତାଙ୍କ ଆମେ और ପୁଲିସ ଏବେ ବହୁତ ପ୍ରାଇମରୀ ଷ୍ଟେଜରେ ଇନଭେଷ୍ଟିଗେସନ ଅଛି। ନିଶ୍ଚୟ ରୂପ ସେ ଯେତେବେଳେ ଜଣା ପଡ଼ିବ ଆମେ ଆପଣଙ୍କୁ ଜଣାଇବୁ। ସେ ବଢ଼ିଆ ବି କଥା ଆସିଛି, ବଟ୍ କାହିଁକି କି ଏ ଟେଣ୍ଟର ଗୋଟେ ଲେଡି और 4ଟା ଛୁଆ ମିସିଂ ଅଛନ୍ତି, ତ ତାଙ୍କ ଦୃଷ୍ଟିଗତ ରଖ କରିକେ ବି ଆମେ ଏସପି ସାହେବ के ନେତୃତ୍ୱରେ ଟିମ୍ ଗଠନ ଅଛି। ଏଠି ଯୋଉ ଏସଡିପିଓ ଅଛନ୍ତି, ସମସ୍ତେ ଆଗରୁ ଆଙ୍ଗଲରେ ଆମେ ଇନଭେଷ୍ଟିଗେସନ ଷ୍ଟାର୍ଟ କରିସାରିଛୁ।
ଅଧିକ ସୂଚନା ପାଇଁ ଆମ ସୁନ୍ଦରଗଡ଼ ପ୍ରତିନିଧି ଦେବବ୍ରତ ଜେନା ଆମ ସହିତ ଯୋଡ଼ିଛନ୍ତି। ଦେବବ୍ରତ, ଜାଣିବା ପାଇଁ ଚାହିଁବି ଯେ ପୋଲିସ ତଦନ୍ତ ବର୍ତ୍ତମାନ କେତେ ବାଟ ଆଗେଇଛି, ଖାସ କରି ଏ ଘଟଣା ପରେ ଏବଂ ରାତିରେ ଇଏ ପୁରା ଘଟଣା କେମିତି ଘଟିଥିଲା, ସୂଚନା ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ସଦର ଥାନାର କରମଡିହିର ଗୀତାପଡା ଯୋଉ ରହିଛି, ସେଠି ଯୋଉ ଏକ ଯାଯାବର ଗୋଷ୍ଠୀ ରହି ଆସୁଥିଲେ, ପ୍ରାୟ 7ରୁ 8 ମାସ ହେଲା ଏମାନେ ଏଠାରେ ଏ ଯୋଉ ପଡିଆ ରହିଛି ଗୀତାପଡାର, ସେଠାରେ ସେମାନେ ରହୁଥିଲେ। କିନ୍ତୁ ଘଟଣାର ସୂତ୍ରପାତ କାହିଁକି ହେଲା, କିଭଳି ଭାବରେ ହେଲା, ଇଏ ନେଇ ବର୍ତ୍ତମାନ ଯଦିଓ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଜଣା ପଡିଛି ଯେ ଯୋଉ ମନୋଜ ପାୱାର ନାମକ ଜଣେ ଯୁବକ ଯିଏ ଆହତ ହେଇଛନ୍ତି, ସିଏ ତାଙ୍କର ପ୍ରଥମ ସ୍ତ୍ରୀର ମୃତ୍ୟୁବରଣ ପରେ ଆଉ ଜଣେ ମହିଳାଙ୍କୁ ବିବାହ କରିଥିଲେ ଏବଂ ସେ ମହିଳାଙ୍କୁ ଆଣି ଏଠାରେ ତାଙ୍କ ସହିତ ରହୁଥିଲେ ଏବଂ ମନୋଜଙ୍କ ସହିତ ତାଙ୍କର ଯୋଉ ପରିବାରର ଅନ୍ୟମାନେ ମଧ୍ୟ ଏଠାରେ ରହି ଆସୁଥିଲେ ଏବଂ ବିଭିନ୍ନ ପ୍ରକାର ବ୍ୟବସାୟ କରି ଆସୁଥିଲେ। ଯାହାକୁ ନେଇ ଯୋଉ ମହିଳାଙ୍କୁ ସେ ଦ୍ୱିତୀୟ ବିବାହ କରିଥିଲେ, ତାଙ୍କର ପରିବାର ଏବଂ ଏଇ ଯୋଉ ମନୋଜର ପରିବାରଙ୍କ ମଧ୍ୟରେ ବହୁତ ସମୟରେ ଗଣ୍ଡଗୋଳ ରହି ଆସୁଥିଲା ଏବଂ ବିଭିନ୍ନ ସମୟରେ ଝାମେଲା ମଧ୍ୟ ହେଇଛି। କିନ୍ତୁ ଗତକାଲି ଏଇ ଯୋଉ ମହିଳାଙ୍କର ପରିବାର ଯାହା କୁହାଯାଉଛି ଏଠାକୁ ପହଞ୍ଚିଛନ୍ତି, ପାଖାପାଖି 11ଟା ସମୟରେ ପହଞ୍ଚିଛନ୍ତି ଏବଂ ୟାଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଛି ଏବଂ ସେମାନେ କୌଣସି ଧାରୁଆ ଅସ୍ତ୍ରରେ ଏମାନଙ୍କୁ ଆକ୍ରମଣ କରିଛନ୍ତି।
ଦେବବ୍ରତ, ଯେଉଁ ଅନ୍ୟ ଜଣେ ମହିଳାଙ୍କ କଥା କୁହାଯାଉଛି ଯାହାଙ୍କୁ ବିବାହ କରିଥିଲେ, କଣ ସିଏ ଏଇ ଯାଯାବର ଗୋଷ୍ଠୀର ହିଁ ଜଣେ ମହିଳା ନା ସ୍ଥାନୀୟ ଅଞ୍ଚଳର ହିଁ ସେ ମହିଳା ତାଙ୍କୁ ବିବାହ କରିଥିଲେ?
ଏଇ ଯୋଉ ମହିଳାଙ୍କୁ ବିବାହ କରିଥିଲେ ସିଏ ବି ଯାଯାବର ଗୋଷ୍ଠୀର, କିନ୍ତୁ ତାଙ୍କ ମଧ୍ୟରେ କୋଉଥିପାଇଁ ଗଣ୍ଡଗୋଳ ହଉଥିଲା ତାହା ଯଦିଓ ସ୍ପଷ୍ଟ ହଉନାହିଁ, କିନ୍ତୁ ସିଏ ବି ଯୋଉ ମହିଳାଙ୍କୁ ଦ୍ୱିତୀୟ ବିବାହ କରିଥିଲେ ସିଏ ବି ଯାଯାବର ଏବଂ ଏଇ ଯୋଉ ମନୋଜ ରହିଛନ୍ତି ସିଏ ବି ଯାଯାବର ଏବଂ ଦୀର୍ଘ ଦିନ ଧରି ଏମାନେ ବିଭିନ୍ନ ସ୍ଥାନରେ ଏଇଭଳି ତାଙ୍କର ଯୋଉ ବ୍ୟବସାୟ କରିଥାନ୍ତି, ବିଭିନ୍ନ ସ୍ଥାନରେ ରହି ଆସିଥାନ୍ତି। କିନ୍ତୁ ଗତକାଲି କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ଏ ନେଇ ଯଦିଓ ଚିତ୍ର ସ୍ପଷ୍ଟ ହେଇନାହିଁ, କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ଡିଆଇଜି ରହିଛନ୍ତି, ଏସପି ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି, ସାଇଣ୍ଟିଫିକ ଟିମ୍ ମଧ୍ୟ ଏବଂ ଡଗ୍ ସ୍କ୍ୱାଡ ରହିଛି, ତଦନ୍ତ ଆରମ୍ଭ କରିଛି।
ଏବଂ ଯୋଉ ରାସ୍ତାରେ ଯୋଉ ସିସିଟିଭି ଲଗାହେଇଛି ବିଜୁ ଏକ୍ସପ୍ରେସ ୱେରେ, ସେ ସମସ୍ତ ସିସିଟିଭିକୁ ବର୍ତ୍ତମାନ ଯାଞ୍ଚ କରିବା ପାଇଁ ଡିଆଇଜି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଯୋଉ ରାସ୍ତା ଦେଇ ଏମାନେ ଯାଇଥିବେ, ତ ପୋଲିସ ସମସ୍ତ ଦିଗକୁ ନେଇ ତାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯୋଉ ଘଟଣା କୁହାଯାଉଛି, ଯୋଉ ପରକୀୟା ପ୍ରୀତି ପାଇଁ ଏଭଳି ଘଟଣା ଘଟିଥିଲା, ଏଇ ଯୋଉ ମହିଳା ଘଟିଛି, ଏ ସମ୍ପର୍କରେ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଡିଆଇଜି ଯାହା କହିଛନ୍ତି, ତାଙ୍କର ଏଇ ଯୋଉ ପାରିବାରିକ ଗଣ୍ଡଗୋଳ ଦୀର୍ଘଦିନ ଧରି ରହି ଆସିଥିଲା ଏବଂ ଆମେ ସମସ୍ତ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛୁ ଏବଂ ଯାହା ବି ଘଟଣାର ସୂତ୍ରପାତ ହେଇଛି, ଏ ସମସ୍ତ ସୂଚନା କିଛି ସମୟ ସ୍ପଷ୍ଟ ହବ। ଏ ନେଇକି ପୋଲିସ ତାର ତଦନ୍ତ ସମସ୍ତ ଦିଗକୁ ନେଇ ପୋଲିସ ତାର ତଦନ୍ତ ଆରମ୍ଭ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ୫ ଜଣଙ୍କର ମୃତ୍ୟୁ ପରେ ବର୍ତ୍ତମାନ ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି।